ଆନ୍ଦୋଳନ ପୁରା ସଫଲ ହୈ, ଆନ୍ଦୋଳନ ପୁରା ସଫଳ ହେଇଛି। ମୟୂରଭଞ୍ଜ ଠାରୁ ଆରମ୍ଭ କରି କେନ୍ଦୁଝର ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ସେପଟେ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି ଏପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ହର ଜାଗା ପ୍ରତ୍ୟେକ ଜାଗାରେ ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେଇଛନ୍ତି। କିଏ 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 ପଚାରି ଦେଉଛନ୍ତି, ସବୁ ଲୋକ ତ ଠିଆ ହେଇନାହାନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ 30 କୋଟି ଲୋକ ଥିଲେ, 30 ଲକ୍ଷ ଲୋକ ବି ଠିଆ ହେଇନଥିଲେ, 6 ଲକ୍ଷ ଲୋକ ଠିଆ ହେଇଥିଲେ, 600 ଲୋକ ତାଙ୍କ ନେତୃତ୍ୱ ନେଉଥିଲେ। ଆଜି ଓଡ଼ିଶାରେ ପ୍ରତି ଜିଲ୍ଲାରେ ଲୋକମାନେ ଠିଆ ହେଇଛନ୍ତି। ମୁଁ ଖବର ନେଉଥିଲି ସକାଳୁ ସକାଳୁ, ଗୋଟିଏ ଖବର ଆସିଲା ଅନୁଗୁଳରୁ, କହିଲେ ଦୋକାନୀ କହୁଛି କ'ଣ ଚାଷୀ ପାଇଁ ମୁଁ ବେଇମାନ ହେଇଯିବି, ମୋ ଦୋକାନକୁ 4 ଘଣ୍ଟା ବି ବନ୍ଦ କରିପାରିବେନି? ଆଜ୍ଞା, ଇଏ ହେଉଛି ଇମାନଦାରୀ, ଏଇଥିପାଇଁ କହୁଛି ଆନ୍ଦୋଳନ ସଫଳ ହେଇଗଲା। ଇଏ ନିଶ୍ଚିତ ଭାବରେ ମୋର ଯୁବକ ସାଥୀ ଟିକେ ଉତ୍ତେଜନା ହେଇଯାଉଛନ୍ତି, କିଏ ବନ୍ଦ କରିନି, ସେ ବି ସାଥ ଦେବେ, ତାଙ୍କୁ ମନା କରୁଛି, କାହାକୁ ଧମକେଇବା ଦରକାର ନାହିଁ। ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି, ବମ୍ ଫୋପାଡ଼ୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡ଼ୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ। ମୋର ନିବେଦନ ଆଜ୍ଞା, ସେକ୍ରେଟାରୀରେ ଯାଉଥିଲୁ, ସେକ୍ରେଟାରୀ ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସିଏ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯେଉଁ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା, ତାର ଯେଉଁ ଲକ୍ଷେ ଟଙ୍କା ନୁକସାନ ହେଇଯିବ କିଏ ଦେବ? କିଏ ଦେବ ସେ ଧାନ, ସେ ପଇସା? ଆଜ୍ଞା, ସେଇଥିପାଇଁ ତ କହୁଛି, ସିଏ ଯେଉଁ କହୁଛନ୍ତି ଯେଉଁ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକିରି ଆସୁଛି ତାର ଯଦି ଆଜି କଟି ଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦେବ? ମୁଁ ଅସଲି କି ନକଲି? ଚାଷୀ ସରକାରଙ୍କୁ ପଚାରିକି ଆସୁଛି, ଜବାବ ତ ଦେ ଦେ। ନିଶ୍ଚିତ ଭାବରେ କହିଲି, ବନ୍ଦର ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି, ପୁରା ବଡ଼ ବଡ଼ ମେଜର ଟାଉନ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ଆମ ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି, ଟିକେ ଟିକେ ରୋକି ଯାଆନ୍ତୁ, 10 ମିନିଟ୍ ରୋକିଗଲେ, ହଁ 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ନକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ। ମୋର ଏତିକି ନିବେଦନ
ସାର୍,
ଆଜ୍ଞା।
ବିରୋଧୀ ଦଳ ଆପଣଙ୍କୁ ସମର୍ଥନ ଦେଲେ, କାହିଁ ତ କେହି ରାସ୍ତାକୁ ଓହ୍ଲେଇଲେନି?
ନାଇଁ ନାଇଁ, ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି, କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି, ହଁ, କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ ଇଏ କରିପାରିବୁ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, କିଏ କେଉଁ ପାର୍ଟିରେ ଥାଇପାରେ, କିନ୍ତୁ ସମସ୍ତେ କୃଷକ ସଂଗଠନ ସହିତ ଅଛନ୍ତି, ଚାଷୀ ସହିତ ଅଛନ୍ତି, ଚାଷୀର ଅନ୍ନ ଖାଉଛନ୍ତି, ଚାଷୀକୁ ବେଇମାନ କରିବେ ନାହିଁ, ସେଇଥିପାଇଁ ଅଛନ୍ତି, ସେଇଥିପାଇଁ ସଫଳ।
ଯେଉଁମାନେ ଆପଣ ସମର୍ଥନରେ ଆସିଥିଲେ, କିଛି ଗାଡ଼ିରୁ ଟାୟାର ଏବଂ ପେଟ୍ରୋଲ ବାହାରିଲା, ପୋଲିସ ଜବତ କରିଛି। ନିରବଚ୍ଛିନ୍ନ ଭାବେ ପ୍ରତିବାଦ ନ କରି ଅହିଂସା ହିଂସା ବାଟକୁ କାହିଁ ଆପଣ?
ଆଜ୍ଞା, ଜମା ହିଂସା ନୁହେଁ, ମୁଁ ଆପଣଙ୍କୁ କହିଲି, ଭଗତ ସିଂ କ'ଣ କହିଥିଲେ? କହିଲେ ମୁଁ ଜମା ହିଂସା କରିବାକୁ ଚାହୁଁନି, ଜମା ହିଂସା କରିବାକୁ ଚାହୁଁନି, କିନ୍ତୁ ଚାରି ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣାଇବା ଟିକେ ଉଚ୍ଚ ଆବାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆବାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆବାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି। କିଏ କହିଲା ହିଂସା ହିଂସା କରିଥିଲେ ଦୋକାନ ବଜାର ଜଳେଇ ଦେଇଥାନ୍ତେ।
ଆପଣମାନେ ଟିକେ ଏପଟ ସାଇଡ୍ ଆସନ୍ତୁ, ଟ୍ରାଫିକ୍ ଆସିବେ। ବର୍ତ୍ତମାନ 11:05 ହେଇଛି। ଅବି ତାଙ୍କର ପ୍ରାୟ ଏଟା ସରିଯାଇଛି, ଯୋଉଟା ରାଲି ଥିଲା, ଯୋଉଟା କଳ୍ପନା ଛକ और ସବୁ ରବି ଟକିଜ ସବୁ ଏରିଆରେ ବୁଲୁଥିଲା। ବର୍ତ୍ତମାନ ଲାଷ୍ଟରେ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ସେମାନଙ୍କୁ ଡିଟେନ୍ କରାଯାଇଛି। ପାଖାପାଖି 50ରୁ ଅଧିକ ଲୋକକୁ ଡିଟେନ୍ କରିକି ଆମର ରିଜର୍ଭ ଅଫିସକୁ, ଯୋଉ ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ଅଛି, ସେଠି ନିଆଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.